ଆଜି ଆମେ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିକି କଳା ପତାକା ଆଜି ବାନ୍ଧିଛୁ। ଗାନ୍ଧାରୀ ଆଜି ସିନା ଜଣେ ଥିଲେ ମହାଭାରତରେ, ଆଜି ଓଡ଼ିଶାରେ ଶହ ଶହ ମହିଳା ଆଜି ଗାନ୍ଧାରୀ। ଆମର ମୋହନ ମାଝୀକି ବିରୋଧ କରୁଛୁ, ସେ ଗାଦି ଛାଡ଼ନ୍ତୁ। ସେଟା ହେଉଛି ଏଟା କ'ଣ ପାଇଁ ସେ ବସିଛନ୍ତି? ତାଙ୍କୁ ଟିକେ ଲଜ୍ଜା ବୋଲି କିଛି ନାହିଁ, ଖରାପ ଲାଗୁନାହିଁ? ଏତେ ଝିଅ ବୋହୂ ତାଙ୍କୁ ଆଜି ବିରୋଧ କରିଛନ୍ତି।
ଯେଉଁଭଳି ଦୁର୍ନୀତି ଅତ୍ୟାଚାର ବଢ଼ି ଚାଲିଛି, ଆଉ ରାସ୍ତାଘାଟର ଅବସ୍ଥା ନ କହିଲେ ନ ସରେ ଆଜ୍ଞା। ରାସ୍ତା ଯେଉଁ ଭଳିଆ ମାନେ ଅପରିଷ୍କାର ହେଇ ପଡ଼ିଛି, ମାନେ ଭାଙ୍ଗି ଯାଇଛି, ରାସ୍ତାର ଅବସ୍ଥା ଭଲ ନାହିଁ। ମୟୂରଭଞ୍ଜ ଜିଲ୍ଲାରୁ ମୁଁ ବି ବିଲଙ୍ଗ କରେ ଆଜ୍ଞା। ମୟୂରଭଞ୍ଜ ଜିଲ୍ଲାର ଯେଉଁ ଅବସ୍ଥା ବର୍ତ୍ତମାନ, ଯେଉଁଭଳି ମାନେ ଡକାୟତି, ଚୋରି, ମଦ ମାଫିଆ ଯେ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଆପଣ ଚିନ୍ତା କରନ୍ତୁ, ଯଦି ମୋଦି କହୁଛନ୍ତି ଆପଣ ୱାର୍କ ଫ୍ରମ୍ ହୋମ୍ କରନ୍ତୁ, ଆପଣ ଚିନ୍ତା କରୁଛନ୍ତି ଯେତିକି ଟଙ୍କାର ପ୍ରୋଜେକ୍ଟର କାମ ସେଠି ହେଉଛି, ତାଠୁ କେତେ ଗୁଣା ଅଧିକା ସେ ଯେଉଁ ଆସୁଛନ୍ତି ସେଥିରେ ଖର୍ଚ୍ଚ ହେଉଛି। ଯଦି ସେଇ କାମଟା ସେ ଯଦି ୱାର୍କ ଫ୍ରମ୍ ହୋମ୍ ଯେଉଁଭଳି କହୁଛନ୍ତି ସେଭଳି ଯଦି କରିଥାନ୍ତେ, କେତେ କେତେ ପ୍ରଫିଟ୍ ନ ପାଇଥାନ୍ତେ କୁହନ୍ତୁ ମୟୂରଭଞ୍ଜବାସୀ? ସେଟା କେତେ ଭଲ ହେଇପାରିଥାନ୍ତା। ସେ ଯେଉଁଭଳିଆ କହୁଛନ୍ତି କଥାଟା ଯଦି ସିଏ ନ ମାନିବେ, କହୁଛନ୍ତି ଆପଣ ଇଭି ଗାଡ଼ି ଚଲାନ୍ତୁ, କେତେ ଗାଡ଼ି ଆପଣ ଦେଖୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଦେଖିବେ ଆପଣ, ରାଇରଙ୍ଗପୁର ଯେଉଁ ଆସୁଛନ୍ତି କେତିକି ଗାଡ଼ି ସେଠି ଛିଡ଼ା ହେଇଛି, ହଜାର ହଜାର ଗାଡ଼ି। ତାହେଲେ ହଜାର ହଜାର ପୋଲିସ ଷ୍ଟାଫ୍ ମାନେ ଯାଇକି ଯେଉଁଠି ଦୁର୍ନୀତି ହେଉଛି ସେଇଠି ଜଗିବା କଥା, କିନ୍ତୁ ସେମାନେ କ'ଣ କରୁଛନ୍ତି? ଯାଇକି ନେତାଙ୍କ ପଛରେ ଉଡ଼ଉଛନ୍ତି। ତାହେଲେ ଦୁର୍ନୀତି ତ ବଢ଼ିବ ହିଁ ବଢ଼ିବ ନା। ତାକୁ ଅଟକେଇବା ପାଇଁ ମୋଦିଙ୍କର ଯେଉଁ ଭଳିଆ ପଦକ୍ଷେପ ସେ ନେଉଛନ୍ତି, ସେଭଳିଆ ପଦକ୍ଷେପ ନ ନେଇକି ଲୋକଙ୍କୁ ଯେଉଁ ଭଳିଆ ତାଙ୍କର ଯେଉଁ ମାନେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରନ୍ତୁ, ଯେଉଁ କଥା କହୁଛନ୍ତି ସେ କଥାଟାକୁ ସେ ପାଳନ କରନ୍ତୁ, ନହେଲେ ସେ ଯେଉଁଭଳି ସେ ଆସୁଛନ୍ତି ତାଙ୍କୁ ପ୍ରତିବାଦ ହେବ, ବିରୋଧ ହେବ।
ଆଜି ଆମେ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିକି କଳା ପତାକା ଆଜି ବାନ୍ଧିଛୁ। ଗାନ୍ଧାରୀ ଆଜି ସିନା ଜଣେ ଥିଲେ ମହାଭାରତରେ, ଆଜି ଓଡ଼ିଶାରେ ଶହ ଶହ ମହିଳା ଆଜି ଗାନ୍ଧାରୀ। କେବଳ ଝିଅ ବୋହୂଙ୍କ ପ୍ରତି ଯେଉଁ ଦୁଷ୍କର୍ମ ହେଉଛି, ଗୋଟେ ଝାଡ଼ୁବାଲାର ଝିଅ ପ୍ରତି ଦୁଷ୍କର୍ମ ହେଇଛି, ଗୋଟେ ମା ଘରୁ ପୁଅକୁ ମାରି ଦିଆଗଲା, ତାକୁ ନ୍ୟାୟ ମିଳିଲା ନାହିଁ, ଜଣେ ସରପଞ୍ଚ ତାକୁ ନ୍ୟାୟ ମିଳିଲା ନାହିଁ। ମାନେ ଏଭଳି ଏତେ ପ୍ରକାର ଦୁର୍ନୀତି ଓଡ଼ିଶାରେ ହେଲା ପରେ ମଧ୍ୟ ଝିଅ ବୋହୂଙ୍କ ପ୍ରତି ଯେଉଁ ଦୁଷ୍କର୍ମ ଚାଲିଛି, ତାଙ୍କୁ ଯେଉଁମାନେ କରୁଛନ୍ତି ତାଙ୍କୁ ନ୍ୟାୟ ମିଳୁନାହିଁ। ସେଥିରେ ସେ ଆଜି ଖୁସି ମନାଇବାକୁ ଓଡ଼ିଶା ଆସୁଛନ୍ତି। ତେଣୁକରି ମହିଳାଙ୍କୁ ଯେଉଁଠି ନ୍ୟାୟ ନାହିଁ, ସେଠି ନରେନ୍ଦ୍ର ମୋଦି କାହାକୁ ନେଇକି ଖୁସି ମନାଇବାକୁ ଓଡ଼ିଶା ଆସିଛନ୍ତି? ଆମ ଝିଅ ବୋହୂଙ୍କୁ ନେଇକି ନଚଉଛନ୍ତି, ଆମ ଝିଅ ବୋହୂଙ୍କୁ ନେଇକି ଖୁସି ମନାଉଛନ୍ତି, ଆମ ଝିଅ ବୋହୂଙ୍କୁ ନେଇକି ବିକ୍ରି କରୁଛନ୍ତି। ଆଜି ଗରିବ ନ୍ୟାୟ ପାଉନାହିଁ, ଆଜି ଚାଷୀ ଆତ୍ମହତ୍ୟା କରୁଛି, ଆଜି ସବୁ ପ୍ରକାର ଦୁର୍ନୀତି ଓଡ଼ିଶାରେ ଘଟିଛି। ସେଥିପାଇଁ ନରେନ୍ଦ୍ର ମୋଦି ଯେହେତୁ ଓଡ଼ିଶା ଗସ୍ତ କରିଛନ୍ତି, ତାଙ୍କୁ ବିରୋଧ କରିକି ଆଜି କଳାପଟି ଆଜି ଆମେ ଆଖିରେ ବାନ୍ଧିଛୁ ଏବଂ ତାଙ୍କୁ ବିରୋଧ କରୁଛୁ। ସେ ଯେତେ ଶୀଘ୍ର ପାରୁଛନ୍ତି ଗାଦି ଛାଡ଼ନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦୋଳି ଖେଳୁଛନ୍ତି, ମିଠା ଖାଉଛନ୍ତି। ଗୋଟେ ମା ଆଜି ପର୍ଯ୍ୟନ୍ତ କାନ୍ଦୁଛି 45 ଦିନ ଧରିକିନା, ତାଙ୍କୁ ଆଜି ନ୍ୟାୟ ମିଳିନାହିଁ। ତେଣୁକରି ଆମେ ନରେନ୍ଦ୍ର ମୋଦିଙ୍କୁ ଆଜି ବିରୋଧ କରିଛୁ ଏବଂ ଆମର ମୋହନ ମାଝୀକି ବିରୋଧ କରୁଛୁ, ସେ ଗାଦି ଛାଡ଼ନ୍ତୁ। ସେଟା ହେଉଛି ଏଟା କ'ଣ ପାଇଁ ସେ ବସିଛନ୍ତି? ତାଙ୍କୁ ଟିକେ ଲଜ୍ଜା ବୋଲି କିଛି ନାହିଁ, ଖରାପ ଲାଗୁନାହିଁ? ଏତେ ଝିଅ ବୋହୂ ତାଙ୍କୁ ଆଜି ବିରୋଧ କରିଛନ୍ତି।
କହିବା ଉଦ୍ଦେଶ୍ୟ ହେଉଛି, ମୋଦି ଆସିବାଟା ବଡ଼ କଥା ନୁହେଁ, କାହିଁକି ସିଏ ହେଉଛନ୍ତି ଜଣେ ଆମର ଶ୍ରେଷ୍ଠ ନାଗରିକ, ତାଙ୍କୁ ଆମେ ସମ୍ମାନ ଦେବା କଥା। କିନ୍ତୁ ଆମ ଓଡ଼ିଶାରେ ଡବଲ ଇଞ୍ଜିନ୍ ଥାଇ ମୋଦି ଯେଉଁ କର୍ମ ଗୁଡ଼ା କରୁଛନ୍ତି, ସେଗୁଡ଼ା ହେଉଛି ଅତ୍ୟଧିକ ନିନ୍ଦନୀୟ, ବିଶେଷତଃ ନାରୀମାନଙ୍କ ପାଇଁ। ସେ ଯେଉଁ ମନୁବାଦୀ କରିଛନ୍ତି, ଅହଙ୍କାରବାଦୀ କରିଛନ୍ତି, ସ୍ମୃତିବାଦୀ କରିଛନ୍ତି ଏବଂ ନାରୀ ପ୍ରତି ଯେଉଁ ଅସମ୍ମାନ କରୁଛନ୍ତି ଏବଂ କଂଗ୍ରେସକୁ ବାରମ୍ବାର ବ୍ଲେମ୍ କରୁଛନ୍ତି ଯେ କଂଗ୍ରେସ ଏଇ କାମ କରିଛି, ନାରୀବାଦୀକୁ ସଂସ୍କାର ଦେଉନି କହିକି, ସେଟା ହିଁ ସମ୍ପୂର୍ଣ୍ଣ ହେଉଛି ମୋଦିର ଗୋଟେ ଚାଲବାଦ। ମୋଦି ଏ ବିଷୟରେ ନେଇକି ତା ସାଙ୍ଗରେ ଆମର ମୋହନ ମାଝୀ ମିଶିକରି ଯେଉଁ ସୁଭଦ୍ରା ଟଙ୍କା ଦେଇକରି ଗୋଟେ ଏଇ ଯେଉଁ ଅଭିମନ୍ୟୁ ଚକ୍ରବ୍ୟୁହ କରିକିନି ତାକୁ ସେ ଟଙ୍କା ତ ଦେଉଥାନ୍ତି, ଆମମାନଙ୍କୁ ଶୋଷିକି ଖାଉଛନ୍ତି। ପ୍ରତ୍ୟେକ ଦର ବୃଦ୍ଧି ତ କଲେ କଲେ, ତା ସାଙ୍ଗରେ ନାରୀ ଦୁଷ୍କର୍ମ ପ୍ରତ୍ୟେକ ଜାଗାରେ ଦେଖନ୍ତୁ। ଗଲା ବର୍ଷ ସୌମ୍ୟଶ୍ରୀର ଗୋଟେ ଘଟଣା, ଯେଉଁଟାକି ଆମମାନଙ୍କୁ ସେ ପିତାମାତାକୁ ଯେଉଁ ବତେଇଦେଲା ଯେ ତମେ ସ୍ତ୍ରୀ ଝିଅମାନଙ୍କୁ କଲେଜ ଛାଡ଼ିଦିଅ, ସେମାନଙ୍କୁ ରେପ୍ କରିକି ମାରିଦିଅ, ତମେ 20 ଲକ୍ଷ ଟଙ୍କା ଲେଖାଏଁ ପାଇଯାଅ, ଯେଉଁଟାକି ଆମ ମୋହନ ମାଝୀଙ୍କର ଦାବି ଥିଲା। ସେଥିଲାଗି ଆଉ ଏବେ ବି ଦେଖନ୍ତୁ ଚାମେଲି, ସିଏ ଗୋଟେ ସରପଞ୍ଚ, ସେ ନିଜ କାମ ନିଜ ଦେଶ ପାଇଁ ଲଢ଼ିଲା, ଦେଶ ଜାତି ପାଇଁ ଲଢ଼ିଲା, ପରିବାର ପାଇଁ ଲଢ଼ିଲା, ନିଜ ଗ୍ରାମ ପାଇଁ ଲଢ଼ିଲା, କିନ୍ତୁ ତାକୁ ଆଜି ଏମାନେ ଏଇ ଯେଉଁ ଗୁଣ୍ଡା ଗର୍ଦ୍ଦରୀ ବିଜେପିର ମିଶିକି ତାକୁ ଆଜି ହଇରାଣ କରୁଛନ୍ତି। ହଁ, ତାହେଲେ ଯଦି ଗୋଟେ ସରପଞ୍ଚ ଏଠି ଏଇ ଯେଉଁ ସୁରକ୍ଷିତ ନୁହେଁ, ଗୋଟେ କନେଷ୍ଟବଳ ଏଠି ଅନୁଗୁଳ ସୁରକ୍ଷିତ ନୁହେଁ, ତାହେଲେ ଆମେ କେଉଁଠି ସୁରକ୍ଷିତ ହେଲୁ?
ମୋ ବାପା ନା ଟ୍ରେନ୍ ବନାନ୍ତି ଆଉ ମୋ ମା ନା ରକେଟ ବନାନ୍ତି।
ବାପା ଏବେ ରୋବୋଟ ବନେଇବେ।
ଚାଲ ଫେକୁ।
ଏଇ ଦେଖ, ବାପା ଜିଓଲୋଜିଷ୍ଟ, ମା ମାଇନିଂ ଇଞ୍ଜିନିୟର, ଅବନୀ ମାଉସୀ ମେଟାଲ୍ସ ପ୍ୟୁରିଫାଇ କରନ୍ତି।
ବୁଝିଗଲି।
କଣ ବୁଝିଲୁ?
ତୋର ପରିବାର ହେଲା ବେଦାନ୍ତା, ଆଉ ସେମାନେ ଏସବୁ ବନାନ୍ତି ଯେଉଁଥିରୁ ସବୁ କିଛି ତିଆରି ହୁଏ।
ବେଦାନ୍ତା, କାରଣ ଆକାଶକୁ ଛୁଇଁବାର ରାସ୍ତା ଭୂମିରୁ ଆରମ୍ଭ ହୁଏ। Metals, oil and gas, critical minerals, power and technology. Vedanta, ଦେଶର ଆବଶ୍ୟକତା ପାଇଁ।